ହାଏ ପିଲାମାନେ, ବ୍ୟୁଟି ଅଫ୍ ନେଚର କଳ୍ପନା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆଉ ଏକ ସୁନ୍ଦର କାହାଣୀ ଶୁଣିବା। ଚାଲ ଶୁଣିନେବା। ବାଘ ରାଜା ବଣରେ ରହୁଥାଏ। ତାଙ୍କୁ ସାହାଯ୍ୟ କରିବା ପାଇଁ ଚତୁର ବିଲୁଆ ଥାଏ। ବିଲୁଆ ଚତୁର ହେଲେ ମଧ୍ୟ ସେ ହେଉଛି ଖଳ ପ୍ରକୃତିର। ବାଘକୁ ରାଜା କାର୍ଯ୍ୟରେ ସାହାଯ୍ୟ କରେ, ଆଉ ମଧ୍ୟ ଅନ୍ୟ ପଶୁମାନଙ୍କ ମଧ୍ୟରେ ବିଭିନ୍ନ ଗଣ୍ଡଗୋଳ ଲଗାଇ ବହୁତ ବିଶୃଙ୍ଖଳା ବି କରେ। ନିଜକୁ ଅତି ବୁଦ୍ଧିଆ ଭାବି ବାଘକୁ ମଧ୍ୟ ଖାତିର କରୁନଥିଲା। କିଏ? ବିଲୁଆ। ସେ ମନେ ମନେ ଭାବୁଥିଲା, ବାଘକୁ ସାହାଯ୍ୟ କରିବାକୁ ତାର କ୍ଷମତା ବଢ଼ିଯାଇଛି, ଯାହାଫଳରେ ସେ ଆମ ରାଇଜର ସମସ୍ତଙ୍କୁ ଶାସନ କରୁଛି। ଏପରିକି ମୁଁ ତାଙ୍କୁ ଅଧିକ ସାହାଯ୍ୟ କଲେ ମଧ୍ୟ ମୋତେ ମଧ୍ୟ ଛାଡ଼ୁନାହିଁ। ବାଘକୁ ଆଉ ସାହାଯ୍ୟ ନ କରି ତାକୁ କିପରି କ୍ଷମତାରୁ ହଟାଇ ଦେବା, ମୁଁ ବଣର ରାଜା ହେବି ବୋଲି ବିଲୁଆ ମନେ ମନେ ଭାବୁଥିଲା। ବିଲୁଆ ବାଘ ପ୍ରତି ଏପରି ମନୋଭାବ ଥିବାବେଳେ ବାଘ ମଧ୍ୟ ବିଲୁଆର ମିଛୁଆ ଗୁଣ ହେତୁ ସବୁବେଳେ ସେ ଅବିଶ୍ୱାସ କରୁଥିଲା। ବାଘ ଜାଣିପାରିଲା, ବିଲୁଆ ତା ସହିତ ଅଧିକ ମିଳାମିଶା କରୁଛି ହେତୁ ନିଜର ବଡ଼ିମା ଦେଖାଇ ବଣର ଅନ୍ୟ ଜୀବଜନ୍ତୁଙ୍କ ଉପରେ ଆଧିପତ୍ୟ ବିସ୍ତାର କରି ସମସ୍ତଙ୍କୁ ହଇରାଣ କରିବନି ତ? ସତ ମିଛ କହି ଅଯଥାରେ ଠକିବନି ତ? ସେ ମନେ ମନେ ଭାବୁଥିଲା। ଉଭୟ ପରସ୍ପର ଭାବି ଏପରି ଧାରାରେ ରହିବା କ୍ରମେ ଉଭୟଙ୍କ ମଧ୍ୟରେ ଆଉ ଭଲ ପଡ଼ିଲା ନାହିଁ। ବିଲୁଆ ବାଘ ପାଖକୁ ଯିବା ଆସିବା ବନ୍ଦ କରିଦେଲା। ବାଘ ମଧ୍ୟ ବିଲୁଆର ବିନା ସାହାଯ୍ୟରେ କିପରି ଶାସନ କରିବ ସ୍ଥିର କରିନେଲା। ଏପରି କିଛି ଦିନ ଚାଲିଗଲା। ବିଲୁଆ ବାଘ ପାଖକୁ ନ ଯିବାରୁ ତାର ଅଧିକ ସମୟ ବଳି ପଡ଼ିଲା। ସେ ସେହି ସମୟ ନଷ୍ଟ ନ କରି ଅନ୍ୟ ପଶୁପକ୍ଷୀମାନଙ୍କ ମଧ୍ୟରେ କଳି ସୃଷ୍ଟି କରି ସାରା ବଣ ରାଇଜର ଅଶାନ୍ତି ଭରିଦେଲା। ପଶୁପକ୍ଷୀମାନଙ୍କ ମଧ୍ୟରେ ସବୁଦିନ କଳି ବଢ଼ି ବଢ଼ି ଚାଲିଲା। ବାଘ ପାଖରେ ପ୍ରତିଦିନ କିଛି ନା କିଛି ଅଭିଯୋଗ ବି ପହଞ୍ଚିଲା। ବିଲୁଆର ଅଭିଜ୍ଞତା ପାଇଁ କେଉଁ ସମସ୍ୟା ସହଜରେ ସମାଧାନ ହେଉଥିଲା, ତାହା ହୋଇପାରୁନଥିବାରୁ ବାଘ ବଡ଼ ଚିନ୍ତିତରେ ରହିଲା। ଏପଟେ ବିଲୁଆ ସମସ୍ତଙ୍କ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି କରି ମଜା ନେଲା, ସେ ମଧ୍ୟ ଶାନ୍ତିରେ ଶୋଇପାରିଲା ନାହିଁ। ଉଭୟ ବାଘ ଆଉ ବିଲୁଆ ପରସ୍ପର କଥା ଭାବି ଚିନ୍ତା କରିଥାନ୍ତି, ବଣରେ ଅରାଜକତା ସୃଷ୍ଟି ହେଉଛି କେମିତି? ଏହି କଥାକୁ ବଣର ମୟୂର ଚିନ୍ତା କଲା। ସେ ଉଭୟଙ୍କ ଗତିବିଧିକୁ ଲକ୍ଷ୍ୟ କଲା। ତା ଲକ୍ଷ୍ୟ କରିବା ପରେ ବାହାରକୁ କିଛି ବାହାରି ପାରୁନଥାଏ। ତଥାପି ମନରେ ସାହସ ବାନ୍ଧି ସବୁ ପଶୁପକ୍ଷୀଙ୍କୁ ନେଇ ଏକ ନାଟ ଦଳ ଗଢ଼ିବା ପାଇଁ ବାଘ ମାମୁଁଙ୍କ ଅନୁମତି ଲୋଡ଼ିଲା। ତହିଁରେ ରାଜି ହୋଇ ବାଘ ମୟୂରକୁ ନାଟ ଦଳ କରିବାକୁ ଅନୁମତି ଦେଲେ। ମୟୂର ରାଜାଙ୍କର ଠାରୁ ଅନୁମତି ପାଇ ନାଟ ଦଳ ଗଢ଼ିବା ସହ ଜଙ୍ଗଲରେ ନିଜର ନାଟକ କରି ଦେଖାଇଲା। ସେହି ନାଟକରେ ବିଷୟବସ୍ତୁ ଥିଲା ଏକତା ହିଁ ବଳ। ରାଜା ମୁଖ୍ୟ ଅତିଥି ହୋଇ ଆସିଥାନ୍ତି। ନାଟକ ଦେଖିବାକୁ ବହୁ ଜୀବଜନ୍ତୁ ମଧ୍ୟ ଆସିଥାନ୍ତି। ଖବର ପାଇ ବିଲୁଆ ମଧ୍ୟ ଲୁଚି ଲୁଚି ଆଇ ସେଠାରେ ପହଞ୍ଚିଲା। ସେ ଧୀରେ ଧୀରେ ଗଳି ଗଳି ସମସ୍ତଙ୍କ ଆଗରେ ପହଞ୍ଚିଗଲା। ଗୋଟିଏ ପଟେ ବିଲୁଆ ଆଉ ଅନ୍ୟପଟେ ବାଘ। ମହାରାଜାଙ୍କ ନାଟକ ସେ ଦେଖୁଥାନ୍ତି। ନାଟକ ସରିଲା ପରେ ମୟୂର ହାତ ଯୋଡ଼ି କହିଲା, ଏଠାରେ ଉପସ୍ଥିତ ସମସ୍ତ ପ୍ରାଣୀମାନଙ୍କ ମଧ୍ୟରେ ଏହି ନାଟକର ମୂଲ୍ୟବୋଧକୁ ବାଘ ମହାରାଜା ଆଉ ବିଲୁଆ ନନା ଭଲ ଭାବରେ ବୁଝି ସାରିଲେଣି। ଏହି ଦୁନିଆରେ ସମସ୍ତଙ୍କର କିଛି ମନ୍ଦ ଗୁଣ ଥିଲେ ମଧ୍ୟ ଭଲ ଗୁଣ ବି ରହିଛି। ଆମେ ସବୁବେଳେ ଭଲ ଗୁଣକୁ ପ୍ରଶଂସା କରିବା ଉଚିତ। ମନ୍ଦ ଗୁଣକୁ ସବୁବେଳେ ଦେଖେଇ ହୋଇ ନିଜେ ଖରାପ ହେବା ସିନା, କିଛି ଲାଭ ହେବ ନାହିଁ। ଆମେ ଚେଷ୍ଟା କଲେ କାହାରି ମନ୍ଦ ଗୁଣକୁ ଆଲୋଚନା ନ କରି କେବଳ ଭଲ ଗୁଣକୁ ବଖାଣିଲେ ସେହି ବ୍ୟକ୍ତି ମନ୍ଦ ଗୁଣ ଆପେ ଆପେ ଦୂର ହୋଇଯାଏ। ବାଘ ମହାରାଜା ମୟୂରର ମହତ ଉଦ୍ଦେଶ୍ୟ ଜାଣିବା ପରେ ତାଙ୍କ ପାଖକୁ ଡାକି ଅଶେଷ ଅଶେଷ ଧନ୍ୟବାଦ ଦେବା ସହ ପୁରସ୍କୃତ ମଧ୍ୟ କଲେ। ବିଲୁଆ ମଧ୍ୟ ମୟୂରର ବହୁତ ପ୍ରଶଂସା କରିବା ସହ ବାଘ ପାଖରେ ନିଜର ଭୁଲ ସ୍ୱୀକାର କରିନେଲା।
ବାଘ ମଧ୍ୟ ତାର ମନର କଥାକୁ ଭୁଲି ବିଲୁଆକୁ ସାହାଯ୍ୟରେ ବଣର ରାଜା ସମସ୍ତ ପଶୁପକ୍ଷୀମାନଙ୍କ ମଙ୍ଗଳ ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କଲା। ସମସ୍ତେ ଏକତାର ସୂତ୍ରରେ ବାନ୍ଧି ହୋଇ ବଣରେ ରହିବା ପାଇଁ ପ୍ରଚେଷ୍ଟା କଲେ। କାହାଣୀଟି କେମିତି ଥିଲା? ଭଲ ନା? ଏକତା ହିଁ ବଳ। ଏକାଠି ସବୁ ରହିବା ଆଉ ଭୁଲ ବୁଝାମଣାକୁ ଯଦି ସମାଧାନ କରିପାରିବା, ତାହେଲେ ଜୀବନରେ ଆମେ କେବେ ନା କେବେ ଉନ୍ନତି କରିପାରିବା। ଆଜି ତ ସମୟ ହୋଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। Bye bye, tata.